ବର୍ତ୍ତମାନ ଖବର ଗୋପାଳପୁର। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 10 ଅଭିଯୁକ୍ତ ଗିରଫ। ଗତକାଲି 7 ଜଣଙ୍କୁ ଧରାଯାଇଥିବା ବେଳେ ଆଜି ଆଉ 3 ଜଣଙ୍କୁ ଧରିଛି ପୋଲିସ। ସମସ୍ତ 10 ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବ। ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଛାନଭିନ୍ କରିଛି।
ପାଖକୁ ଆଉ ଗୋଟେ ନିର୍ଦ୍ଧାଚିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ ତିନିଟା ଆଡଲ୍ଟସ୍ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏହି ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଇଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ୍, ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଏମାନେ ଟୋଟାଲି ଏଇ ଛଅ ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡ଼ିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡକ୍ସନ୍ ହେବେ। ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡ଼କୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ୍ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହେବ। ଏ କେସ୍ଟା DSP IUCAW, Integrated Unit for Child and Women, Akshay Kumar Panda ତାଙ୍କେ ଇନଭେଷ୍ଟିଗେଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା ଡିଏସ୍ପି ଆଲମା ଲକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାଣି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି, ସେସବୁ ଆମର କଲେକ୍ସନ୍ ହେଇଗଲାଣି। ଆମେ ଖୁବ୍ ଶୀଘ୍ର ଏ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯେଉଁ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ।
ଘଟଣାସ୍ଥଳରୁ କଣ ଜବତ କରାହେଇଛି ସାର୍? ଘଟଣାସ୍ଥଳରୁ କିଛି ଜବତ କରାହେଇଛି କି ସାର୍? ଘଟଣାସ୍ଥଳରୁ କଣ?
ଗସଲା ଘଟଣାସ୍ଥଳରୁ କିଛି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରାହେଇଛି। ଆମେ ଚାର୍ଜସିଟ୍ କଲା ବେଳକୁ ସବୁ ଡିଟେଲ୍ସ ଆମେ ସେୟାର କରିବୁ।
ସାର୍, ଆଉ ଗୋଟେ ଶୁଣାଯାଉଛି ସେମାନେ ଟଙ୍କା କିଛି ଡିମାଣ୍ଡ କରିଥିଲେ, ସେମିତି କିଛି
କିଛି ପଇସା ବି ଏକ୍ସଟ୍ରାକ୍ସନ୍ ହେଇଛି, ସେଇଟା ବି ଆମ ପାଖରେ ଏଭିଡେନ୍ସ ଅଛି। କିଛି ଟଙ୍କା କ୍ୟାସ୍ ନେଇଗଲେ ଆଉ କିଛି ମୋବାଇଲ ଟ୍ରାନ୍ସାକ୍ସନ୍, UPI transaction ମଧ୍ୟ କରୁଛନ୍ତି, ସେଇଟା ବି ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଆଉ ये जो ଟୋଟାଲ 10ଟା ଯେଉଁମାନେ ଆକ୍ୟୁଜ୍ ଅଛି, ଛଅ ଆଡଲ୍ଟସ୍ ଆଉ ଚାରିଟା ଜୁଭେନାଇଲ୍, ଏମାନେ ପ୍ରଥମେ ମେନ୍ ଆକ୍ୟୁଜ୍ଡ ଅଛି ପ୍ରମୋଦ ନାୟକ, ଯେଉଁଟା ପୁରୁଷୋତ୍ତମପୁର ଥାନା ଏରିଆରେ, ଆଉ ବାବୁରାମ ଦଲାଇ ଯେଉଁ ବୋରୁପଡ଼ା ବୋଲି ହିଞ୍ଜିଲି ଥାନା ଏରିଆରେ, ଆଉ କୁନାଲ ପ୍ରଧାନ ଯେଉଁ ବେଲଗଡ଼ ଥାନା ଏରିଆରେ ପାଟପୁର ବୋଲି ଗୋଟେ ଗାଁରେ। ଏଇ ତିନିଟା ଆକ୍ୟୁଜ୍ଡ ମେନ୍, ଏମାନେ ରେପ୍ କରୁଥିଲେ, ବାକି ସମସ୍ତ ଗାର୍ଡ଼ କରୁଥିଲେ। ଏମାନେ ପ୍ରଥମେ ବୋରୁପଡ଼ା ଗାଁରୁ ଦୁଇଟା ପିଲା ବାହାରିଲେ। ତାପରେ ସେମାନେ ପଳେଇଲେ ସିକିରି ବୋଲି ଗୋଟେ ଗାଁରେ। ଏ ଗାଁ ଗୁଡ଼ା ହିଞ୍ଜିଲି ଥାନା ଏରିଆରେ ଅଛି। ସୋ ସେଠି ଛଅ ଲୋକ ମିଶିଲେ, ଟୋଟାଲ ଆଠ ଲୋକ ତିନିଟା ବାଇକ୍ରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ ଦୁଇଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି ଗୋଟେ 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଏ ଯେଉଁ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯେଉଁ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯେଉଁ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଆଗକୁ ଏ ଘଟଣା ନ ଘଟିବା ପାଇଁ କ'ଣ କରାଯିବ ସାର୍?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକିଲ୍ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି ଦୁଇଟା ଭେହିକିଲ୍ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯେଉଁ ଅଲ୍ ଟେରେନ୍ ଭେହିକିଲ୍ର ଯେଉଁ ପେଟ୍ରୋଲିଂ ଅଛି, ସେଇଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ପୁଅ ଝିଅମାନେ ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ସାର୍,
ଅଭାବ ଥିଲା କି ସାର୍? ଏତେ ବଡ଼ ଘଟଣା ଘଟିଗଲା, ଗୋପାଳପୁର ଥାନା ପୋଲିସ ଜାଣିପାରିଲାନି, ପେଟ୍ରୋଲିଂ ଅଭାବ ଥିଲା।
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ଟରନେଟ୍ ଭେହିକଲ୍ ଅଛି, ମୁଁ ସେଇଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ଗାଡ଼ିଟା ଆଣିବେ, ସେ ପେଟ୍ରୋଲିଂ ସେଇଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ। ସେ ପେଟ୍ରୋଲିଂ ବି ଆମେ କରାଉଛୁ।
କରାଉଛନ୍ତି
ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ୍ ହେଲା, ସେତେବେଳେ ପୁଣି ତାଙ୍କର ଏ ଯେଉଁ ରେପ୍ଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିସ୍ କଣ୍ଟିନ୍ୟୁ କଲେ।
ଆକ୍ଟିଭିଟିସ୍। ସାର୍, ଏଇ ପ୍ରକାର ଘଟଣା ନ ଘଟିବା ପାଇଁ ଯେଉଁ ପୁଅ ଝିଅମାନେ ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଏଇ ପ୍ରକାର ନିରୋଳା ସ୍ଥାନକୁ ଯାଉଛନ୍ତି, ତାଙ୍କୁ କେମିତି ରୋକାଯାଇପାରିବ?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବୁ। ଯେଉଁ ଆଡଲ୍ଟସ୍ ଅଛି ତାଙ୍କର ଫୁଲ୍ ରାଇଟ୍ ଅଛି। ଆମେ ଏମିତି ଯେଉଁ ଯେତିକି ଆଣ୍ଟି ସୋସିଆଲ ଅଛି ସେଟାକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରିବୁ। ଯେତିକି ବାଇକ୍ ଭାଇଲେସନ୍ସ ଯେଉଁମାନେ ହେଉଛନ୍ତି ସେସବୁ ଆମେ ଉପରେ ନଜର ରଖିବୁ। କଣ୍ଟିନ୍ୟୁଅସଲି ଆମେ ଏ ଏନଫୋର୍ସମେଣ୍ଟ କଲେ ମୁଁ ଆଶା କରୁଛି ଏମିତି କିଛି ଘଟଣା ଘଟିବ ନାହିଁ, ନିଶ୍ଚୟ ଭାବରେ କରିବୁ। ଆଉ ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ୍ ବି ହେଇଗଲା। ପୁରା ଅନନୋନ୍ ଥିଲା, ସାଙ୍ଗେ ସାଙ୍ଗେ ଯେହେତୁ ପୋଲିସର ପୁରା ପୋଲିସ ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ୍ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇପାରିଲୁ।
ସାର୍, ଅନ୍ୟ ତିନି ଜଣ ଏକୋଇଶରୁ କୁଆଡ଼େ ଯାଉଥିଲେ? ତାପରେ ସେମାନଙ୍କୁ ଯୋଉ ଗିରଫ କରାଗଲା, ଅନ୍ୟ ତିନି ଜଣ 21ରୁ ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ।
ସାର୍, କିଛି ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ?
ସେ ମେଇନ୍ ଆକ୍ୟୁଜ୍ଡ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢ଼ୁଥିଲା, ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢ଼ୁଥିଲା, ସେଇଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟସ୍ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା ସେମାନେ।
ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଇଏ ପ୍ରେସମିଟ୍ ଥିଲା। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ମୋତେ ବ୍ୟଥିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ସେଭଳି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଭିଯୋଗ ଆସିଲା ପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛୁ। 10 ଜଣ ଅଭିଯୁକ୍ତ ସମସ୍ତେ ଗିରଫ ହୋଇଛନ୍ତି। ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରସ୍ତୁତ। ସ୍ଥାନୀୟ ପ୍ରତିନିଧି ହିସାବରେ ପ୍ରଶାସନ ସହ ଆଲୋଚନା କରିଛି।
ସକାଳୁ ମୁଁ ଆ ବିଷୟରେ ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।
ଇଏ ବଡ଼ ସମ୍ବେଦନଶୀଳ କଥା ଅଛି। ଗୋଟେ ମହିଳାକୁ ଆଜିର ଦିନରେ ଗଣଦୁଷ୍କର୍ମ ହେବା ଏବଂ ଆମେ ତୁରନ୍ତ ମୋ ତରଫରୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଗୋପାଳପୁର, ମୋ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ତାକୁ ତୁରନ୍ତ 10କୁ 10ର ମଧ୍ୟ ଗିରଫ ହେଇସାରିଛି। ଆମେ ପଦକ୍ଷେପ ନେଇସାରିଛୁ, କିନ୍ତୁ କଠୋର ଯେମିତି ତାକୁ କଠୋରରୁ କଠୋରତମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେବ, ସେମାନଙ୍କ ବିରୁଦ୍ଧରେ ହେବ, ଏହା ଆମର ପ୍ରୟାସ ବି ରହିବ।